ନମସ୍କାର, ମୁଁ ବାସ୍ତବିକ କେଦାର ରଞ୍ଜନ ମହାନ୍ତି। ବିଶେଷ କରି ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ମୁଁ ଆସିଲି, କାହିଁକି ନା ମୁଁ ଯେକୌଣସି ବାର୍ତ୍ତା ବି ଆପଣଙ୍କ ପାଇଁ ଆଣେ, ମୁଁ ଭୁସ୍କିନି ଆଣେ ନାହିଁ। କାହିଁକି ନା ପ୍ରପର୍ ରିସର୍ଚ୍ଚ ବା ପ୍ରପର୍ ଏକ୍ସପେରିମେଣ୍ଟ ପରେ ମୁଁ ଏସବୁ ଜିନିଷକୁ ଆଣେ। ତେଣୁ ବନ୍ଧୁଗଣ, ମୁଁ ଚାହିଁଲି ଆଜି ଗୋଟେ ଆପଣଙ୍କ ଆଗରେ ନୂତନ ବିଷୟଟି ଉପସ୍ଥାପନ କରିବି। ତ ବିଷୟଟି ହେଉଛି, ବହୁତ ଲୋକଙ୍କର ଆ ଉପରେ ବିଭିନ୍ନ କଣ୍ଟ୍ରୋଭର୍ସି ଥାଏ। ଷ୍ଟେୟାର କେସ୍ ମାନେ ସିଡ଼ି ଘର କେଉଁ ଜାଗାରେ କରିବେ ବା କେଉଁଠି ନ କରିବେ। ମୁଁ ପ୍ରଥମ ଆପଣଙ୍କୁ କହୁଛି, ପ୍ରଥମ ଆପଣଙ୍କୁ ସିଡ଼ିର କନସେପ୍ଟ ବୁଝିବାକୁ ପଡ଼ିବ। ସିଡ଼ିର ଆକ୍ଚୁଆଲି ବାସ୍ତବିକତା ବା ତା ଲଜିକ୍ କ'ଣ। ସିଡ଼ି ବିଶେଷ କରି ବହୁତ ପଣ୍ଡିତମାନେ ବା ବିଭିନ୍ନ ବାସ୍ତବିକ ବିଭିନ୍ନ ପଣ୍ଡିତମାନଙ୍କର ଭିନ୍ନ ଭିନ୍ନ ମତ ଥାଏ। କିଛି ଲୋକ କହନ୍ତି କ୍ଲକ୍ ୱାଇଜ୍, କିଛି ଲୋକ କହନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ତ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏ କନସେପ୍ଟ ପୁରା କ୍ଲିୟର କରିବାକୁ ଚାହିଁବି। କ୍ଲକ୍ ୱାଇଜ୍ ଓ ଆଣ୍ଟି କ୍ଲକ୍ ୱାଇଜ୍ ଅର୍ଥ କ'ଣ? କ୍ଲକ୍ ୱାଇଜ୍ କହିଲେ ଯେମିତି ଆମର ଘଣ୍ଟା ବୁଲେ ଆପଣଙ୍କର ବାମରୁ ଡାହାଣକୁ, ଆଣ୍ଟି କ୍ଲକ୍ ୱାଇଜ୍ କହିଲେ ଯେମିତି ଆପଣଙ୍କର ଓଲଟା, ମାନେ ଡାହାଣରୁ ବାଁକୁ। ତ ସିମ୍ପଲ୍ ଗୋଟେ ସ୍କ୍ରୁ ଧରନ୍ତୁ ଆପଣ, ଗୋଟେ ପେଚ ସ୍କ୍ରୁଟା ଯେତେବେଳେ କୌଣସି ଗୋଟେ ସ୍କ୍ରୁକୁ ଆପଣ ଭିଡ଼ୁଛନ୍ତି ବା ତାକୁ ଟାଇଟ୍ କରୁଛନ୍ତି, ଯେତେବେଳେ ଆପଣ ଏମିତି ସେ ସ୍କ୍ରୁଟାକୁ ଏଇଭଳି ଟାଇଟ୍ କରୁଛନ୍ତି, ଅର୍ଥ କ୍ଲକ୍ ୱାଇଜ୍ ତାକୁ ବୁଲେଇଲେ ଗୋଟେ ପେଚକୁ, ସେ କ'ଣ ହେଉଛି ନା ଭିତରକୁ ଯାଉଛି, ଅର୍ଥ ଡିପ୍ ହେଉଛି, ମାନେ ତଳକୁ ଯାଉଛି। ଯଦି ଗୋଟେ ପେଚକୁ ଆପଣ ଏମିତି ଓଲଟା ବୁଲାଉଛନ୍ତି, ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଉଛନ୍ତି, ତ କ'ଣ ହେଉଛି ନା ଆପଣଙ୍କର ସେ ସ୍କ୍ରୁ ବା ସେ ପେଚଟି ଉପରକୁ ଉଠୁଛି। ତ ସିମ୍ପଲ୍ ଏଇ ହେଉଛି ସିଡ଼ିର ଫର୍ମୁଲା। କିନ୍ତୁ କ୍ଲକ୍ ୱାଇଜ୍ ହେଲେ ଅସୁବିଧା କ'ଣ, ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଅସୁବିଧା କ'ଣ, ବା କ୍ଲକ୍ ୱାଇଜ୍ ହେଲେ ସୁବିଧା କ'ଣ, ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ସୁବିଧା କ'ଣ, ମୁଁ କ୍ଲାରିଫାଇ କରିଦେବାକୁ ଚାହେଁ। ତ ବନ୍ଧୁଗଣ, ପ୍ରତ୍ୟେକ ଡାଇରେକ୍ସନ୍, ବିଶେଷ କରି ଆପଣ ଦକ୍ଷିଣରେ ବି ସିଡ଼ି କରିପାରିବେ, ଉତ୍ତରରେ ବି କରିପାରିବେ, ଐଶାନ୍ୟକୁ ଛାଡ଼ିକିରି ଆପଣ ଅଗ୍ନିରେ କରିପାରିବେ, ନୈଋତ୍ୟରେ କରିପାରିବେ, ବାୟବ୍ୟରେ ବି ଆପଣ ସିଡ଼ି କରିପାରିବେ। ତ ବନ୍ଧୁଗଣ, ମୁଁ କାହିଁକି କହୁଛି ନା କିଛି ଲୋକ ଚାହାନ୍ତି, କିଛି ଲୋକ କୁହନ୍ତି ନୈଋତ୍ୟ କୋଣରେ ସିଡ଼ି ହେଇପାରିବ। ତ ବନ୍ଧୁଗଣ, ନୈଋତ୍ୟ କୋଣରେ ସିଡ଼ି ହେଇପାରିବ ଠିକ୍, କିନ୍ତୁ ଗୋଟିଏ ଲୋକ ଯଦି ତା'ର ଦକ୍ଷିଣ ମୁଖା ଘର ହେଇଥିବ, ଦକ୍ଷିଣ ମୁଖା ଧରନ୍ତୁ ଗୋଟେ ଲୋକର ସାଉଥ୍ ଫେସ୍ ଘର ଅଛି, ସିଏ ଡବଲ୍ ଫ୍ଲୋର୍ କରିବାକୁ ଚାହୁଁଛନ୍ତି, କାହିଁକିନା ଧରନ୍ତୁ କମର୍ସିଆଲ ପର୍ପଜ୍, ଯେଉଁମାନେ ଭଡ଼ା ଦେବାକୁ ଚାହୁଁଛନ୍ତି, ତଳେ ରହିବେ ବା ଉପରେ କୌଣସି ଲୋକଙ୍କୁ ଭଡ଼ା ଦେବେ। ଧର ଗୋଟେ ଲୋକର ଯେତେବେଳେ ଦକ୍ଷିଣକୁ ଏଣ୍ଟ୍ରାନ୍ସ ରହିବ, ତ ନ୍ୟାଚୁରାଲି ସେ କ'ଣ କରିବ ନା ଯୋଡ଼ିଏ ଡାଇରେକ୍ସନ୍ ତା ପାଇଁ ସିଡ଼ି ପାଇଁ ଆସିବ। ଗୋଟିଏ ହେଲା ଆପଣଙ୍କର ଅଗ୍ନି, ଆଉ ଗୋଟିଏ ହେଲା ଆପଣଙ୍କର ନୈଋତ୍ୟ। ତ ଆପଣ ନୈଋତ୍ୟରେ ଚାହିଁଲେ କରିପାରିବେ, କିନ୍ତୁ ଆପଣଙ୍କର ଅଗ୍ନିରେ ବି ଚାହିଁଲେ କରିପାରିବେ। ଅଗ୍ନିରେ ବି ଆପଣ ସିଡ଼ି ହେଇପାରିବେ, କିନ୍ତୁ କନସେପ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ଆକ୍ଚୁଆଲି ତା'ର ଲଜିକ୍ ବୁଝିବାକୁ ପଡ଼ିବ। ଯଦି ଆପଣ ନୈଋତ୍ୟରେ ସିଡ଼ି ଘର କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ କରିପାରିବେ। କିନ୍ତୁ ଯେତେବେଳେ ନୈଋତ୍ୟରେ କରୁଛନ୍ତି, ଆପଣ କ୍ଲକ୍ ୱାଇଜ୍ ସିଡ଼ି କରିବାଟା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଯଦି ଆପଣ ଅଗ୍ନିକୋଣରେ ବି ଯଦି ସିଡ଼ି କରୁଛନ୍ତି, ସିମ୍ପଲ୍ ଆପଣ କ'ଣ କରିବେ ନା କ୍ଲକ୍ ୱାଇଜ୍ ସିଡ଼ି କରିବେ। କାହିଁକି ନା ଯେତେବେଳେ କ୍ଲକ୍ ୱାଇଜ୍ ହେଉଛି, ମୁଁ ଯେମିତି ପେଚର କନସେପ୍ଟ ଆପଣଙ୍କୁ ବୁଝେଇଲି, କ୍ଲକ୍ ୱାଇଜ୍ ହେଲେ କ'ଣ ହେବ ନା ଯେହେତୁ ଗୋଟେ ପେଚ ଆମେ ଭିଡ଼ୁଛେ, ଯେତେବେଳେ ତଳକୁ ଯାଉଛି, ଅର୍ଥ ଏନର୍ଜିକି ସେଠି ଡାଉନ୍ କରିବ। ତ ସେଇ ସିଷ୍ଟମ୍ରେ ଆପଣ କ'ଣ କରିବେ ନା ଦକ୍ଷିଣ ଡାଇରେକ୍ସନ୍ ହେଉଛି କ'ଣ ନା ଅଗ୍ନି ତତ୍ତ୍ୱ। ତେଣୁ ଯେତେବେଳେ ଆପଣ ଅଗ୍ନି ଏରିଆରେ କରିବେ, କ୍ଲକ୍ ୱାଇଜ୍ କରିବେ, ନୈଋତ୍ୟରେ କଲେ କ୍ଲକ୍ ୱାଇଜ୍ କରିବେ। ଅର୍ଥ କ୍ଲକ୍ ୱାଇଜ୍ ହେଲେ କ'ଣ ହେବ ନା ଏନର୍ଜି ଫ୍ଲୋଟା ସେଠି ଅଧିକା ହାଇ ରହିବନି, ଡାଉନ୍ ରହିବ। ଯଦି ଏଇ ମେଥଡ଼ରେ ଆପଣ କରନ୍ତି, ଅତ୍ୟନ୍ତ ଶୁଭାଶୁଭ ଆପଣ ପାଇବେ, ଫଳ ପାଇବେ। ଦ୍ୱିତୀୟ ହେଲା ଆପଣଙ୍କର ଧରନ୍ତୁ ଗୋଟେ ଲୋକର ନର୍ଥ ଫେସ୍ ଘର ଅଛି, ଉତ୍ତରମୁଖା ଘର ଅଛି। ଉତ୍ତରମୁଖା ଘର ହେଲେ କ'ଣ ହେବ ନା ସେ ଲୋକ ଧରନ୍ତୁ ଦୋତାଲା କି ତିନିତାଲା ଯଦି ଗୋଟେ ଲୋକ କରିବାକୁ ଚାହିଁବ ଆରାମସେ, କାହିଁକିନା ସିଡ଼ିଟା ତ ଆଉ ଘର ଭିତରେ ପଶି ଯାଇପାରିବେନି ନା, ତେଣୁ ବାହାରକୁ ରଖିବାକୁ ପଡ଼ିବ, କାହିଁକିନା ପ୍ରାଇଭେସି ଦୃଷ୍ଟିରୁ ଗୋଟେ ଲୋକ ସାଇଡ଼୍କି ରଖିବାକୁ ଚାହିଁବ। ଯଦି ଆପଣ ଉତ୍ତରମୁଖା ଏଣ୍ଟ୍ରାନ୍ସ ହେବ, ତାହେଲେ ସେଠି ଯୋଡ଼ିଏ ଡାଇରେକ୍ସନ୍ ଆସିବ, ଐଶାନ୍ୟ ଆସିବ, ଆପଣଙ୍କର ବାୟବ୍ୟ ଆସିବ। ତେଣୁ ଆପଣ ଐଶାନ୍ୟ କୋଣକୁ ଛାଡ଼ିବେ, ବାୟବ୍ୟ କୋଣରେ ଆରାମସେ କରିପାରିବେ। କାହିଁକି ଆପଣ ଐଶାନ୍ୟ କୋଣକୁ ଛାଡ଼ିବେ? ଯେହେତୁ ବାସ୍ତୁ ପୁରୁଷଙ୍କ ମସ୍ତକ ସେ ଜାଗା ଉପରେ ଥାଏ, କ୍ଲାରିଟି ଅଫ୍ ମାଇଣ୍ଡ ବା ଧ୍ୟାନର ଜାଗା ସିଏ ବା ଭିଜନର ଜାଗା, ସେ ଜାଗା ଉପରେ କୌଣସି ଭାରି ଜିନିଷ ରଖିବାଟା ସମ୍ପୂର୍ଣ୍ଣ ନିଷେଧ। ଆପଣ ବାୟବ୍ୟରେ ସିଡ଼ି କରିପାରିବେ। ବାୟବ୍ୟରେ କଲେ ଆପଣଙ୍କର କ'ଣ ହେବ? ବିଶେଷ କରି ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ସେ ଜାଗା ଉପରେ କରିବେ। କାହିଁକି ନା ଯେମିତି ମୁଁ ସ୍କ୍ରୁ ଫର୍ମୁଲା ଆପଣଙ୍କୁ କହିଲି, ଆଣ୍ଟି କ୍ଲକ୍ ୱାଇଜ୍ କଲେ କ'ଣ ହେବ ନା ସେ ଜାଗା ଉପରେ ଏନର୍ଜି ହାଇ ଆସିବ। ଯେହେତୁ ଉତ୍ତର ଦିଗ ଅଛି, ଉତ୍ତର ଦିଗ ହେଉଛି ଜଳତତ୍ତ୍ୱ। ଆପଣ ଉତ୍ତର ଦିଗକୁ ଯଦି ଆପଣ ଏନର୍ଜିକି ହାଇ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ପଜିଟିଭ୍ ଆସିବ ସେ ଜାଗା ଉପରେ।
ତ ବନ୍ଧୁଗଣ, ଆପଣ ସେଇଭଳି ଚାହିଁଲେ ଡାଇରେକ୍ଟ ଯଦି ଏଇଟା ଆପଣଙ୍କର ସିଧା ପ୍ଲଟ୍ ହେଇଥିବ, ଆପଣ କାର୍ଡ଼ିନାଲ ଜୋନ୍ ବା ଚାରିଟା କୋଣ ଭିତରେ ଆପଣ ଐଶାନ୍ୟ କୋଣକୁ ଛାଡ଼ିକିରି ଆଉ ତିନୋଟି କୋଣରେ ସିଡ଼ି କରିପାରିବେ। ଧରନ୍ତୁ ଆପଣଙ୍କର ବିଦିଶା ପ୍ଲଟ୍ ହେଇଥିବ। ବିଦିଶା ପ୍ଲଟ୍ ଅର୍ଥ ଆପଣଙ୍କର କୋଣ ଆସୁଥିବ ଦିଗ, ଦିଗ ଆସୁଥିବ କୋଣ। ଧରନ୍ତୁ ଆପଣଙ୍କର ବିଦିଶା କଲଚର ଅଛି, ଅର୍ଥ ଦିଗ ଆପଣଙ୍କ ସିଧା ନାହିଁ ଆପଣଙ୍କ ଘରେ ବା ଆପଣଙ୍କର ଟିକେ ହାଲକା ବଙ୍କା ରହୁଛି। ତ ଦିଗ ଯଦି ବଙ୍କା ଆସିବ, ଅଟୋମେଟିକ୍ ଆପଣଙ୍କ ଡାଇରେକ୍ସନ୍ ବି ସେଇଭଳିଆ ଓଲଟା ପଲଟା ଆସିଯାଏ। ତ ଯଦି ଆପଣ ଉତ୍ତରରେ ଆପଣ ସିଡ଼ି ଆପଣଙ୍କ କରିବାକୁ ଚାହୁଁଛନ୍ତି, ଆରାମସେ ଆପଣ ଉତ୍ତରରେ ବି କରିପାରିବେ। ଉତ୍ତରରେ କଲେ ଆପଣଙ୍କୁ ଆଣ୍ଟି କ୍ଲକ୍ ୱାଇଜ୍ ସିଡ଼ି କରିବାକୁ ପଡ଼ିବ, କାହିଁକିନା ଆଣ୍ଟି କ୍ଲକ୍ ୱାଇଜ୍ କଲେ ଏନର୍ଜି ଫ୍ଲୋ ହାଇ ରହିବ, ଯେହେତୁ ଉତ୍ତର ହେଉଛି ଜଳତତ୍ତ୍ୱ। ଆପଣ ଦକ୍ଷିଣରେ ଯଦି ସିଡ଼ି କରିବାକୁ ଚାହୁଁଛନ୍ତି, ଦକ୍ଷିଣରେ ତ ଆପଣଙ୍କୁ କ୍ଲକ୍ ୱାଇଜ୍ ସିଡ଼ି କରିବାକୁ ପଡ଼ିବ। କାହିଁକି ନା କ୍ଲକ୍ ୱାଇଜ୍ କଲେ କ'ଣ ହେବ ନା, ଯେହେତୁ ସେଇ ପେଚ କନସେପ୍ଟ ଯେଉଁଟା ଆପଣଙ୍କୁ ସ୍କ୍ରୁ କନସେପ୍ଟ କହୁଥିଲି, କାହିଁକି ନା ଆଣ୍ଟି କ୍ଲକ୍ ୱାଇଜ୍ କଲେ କ'ଣ ହେବ ନା ଏନର୍ଜି ସେଠି ଡାଉନ୍ ହେବ, କାରଣ ଦକ୍ଷିଣ ହେଉଛି ଅଗ୍ନିତତ୍ତ୍ୱ। କାରଣ ଅଗ୍ନିତତ୍ତ୍ୱ ଯଦି ବଢ଼ୁଛି, ତାହେଲେ ବିଭିନ୍ନ ଆକ୍ସିଡେଣ୍ଟାଲ ସମସ୍ୟା, ଫାଇନାନ୍ସିଆଲ ସମସ୍ୟା, ସିକ୍ୟୁରିଟି ସମସ୍ୟା, ବିଭିନ୍ନ ସମସ୍ୟା ଆପଣଙ୍କୁ ଆସିବ। ତ ବନ୍ଧୁଗଣ, ସେଇଭଳି ଆପଣ ପୂର୍ବରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ପୂର୍ବ ହେଉଛି ବିଶେଷ କରି ଏୟାର ଏଲିମେଣ୍ଟ ବା ଆମର ବାୟୁ ତତ୍ତ୍ୱ। ବିଶେଷ କରି ଆପଣ ପଞ୍ଚତତ୍ତ୍ୱକୁ ଯଦି ହିସାବ କରିବେ, ତାହେଲେ ପୂର୍ବ ହେଉଛି ବାୟୁତତ୍ତ୍ୱ, ପୂର୍ବରେ କରିହେବ। ଆଉ ପୂର୍ବରେ ଯଦି ଆପଣ ସିଡ଼ି କରିବେ, ପୂର୍ବ ଦିଗରେ ସିଡ଼ି କଲେ ଆପଣଙ୍କୁ କ୍ଲକ୍ ୱାଇଜ୍ କରିବାକୁ ପଡ଼ିବ। କିଛି କେସ୍ରେ କ୍ଲକ୍ ୱାଇଜ୍ କରିବାକୁ ପଡ଼େ, କିଛି କେସ୍ରେ ଆଣ୍ଟି କ୍ଲକ୍ ୱାଇଜ୍ କରିବାକୁ ପଡ଼େ, କାହିଁକିନା ସେଇଟା ସାଇଡ଼୍ ଭିଜିଟ୍ରେ ଆମେ ସେଇଟା କହୁ। ତଥାପି ମୁଁ ଆପଣଙ୍କୁ କହେ, କେଉଁ କେସ୍ରେ ଆଣ୍ଟି କ୍ଲକ୍ ୱାଇଜ୍ କରିବେ ନା, ଯେଉଁ କେସ୍ରେ ଆପଣଙ୍କ ପରିବାରରେ ସମସ୍ତେ ଯଦି ପ୍ରାୟତଃ ସେ ପରିବାର ଅନ୍ତେବାସୀ ଯଦି ପ୍ରାୟତଃ ସୁସ୍ଥ ଥାଆନ୍ତି, କୌଣସି ବାୟୁଜନିତ ମାନେ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଏଇ ଟାଇପ୍ର ଯଦି ସମସ୍ୟା ନଥାଏ ସେ ଘରେ, ତାହେଲେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ସିଡ଼ି କରିବେ। ଆଣ୍ଟି କ୍ଲକ୍ ୱାଇଜ୍ କଲେ କ'ଣ ହେବ ନା ଏନର୍ଜି ହାଇ ହେବ। ଏନର୍ଜି ପୂର୍ବ ଦିଗରେ ଯଦି ଏନର୍ଜି ହାଇ ହୁଏ, ପୂର୍ବ ଦିଗର ଆଟ୍ରିବ୍ୟୁଟ୍ କ'ଣ? ଯଦି ଆପଣ ପଞ୍ଚତତ୍ତ୍ୱ ହିସାବରେ ଆମେ ଦେଖିବା, ତାହେଲେ ପୂର୍ବର ଆଟ୍ରିବ୍ୟୁଟ୍ ହେଉଛି ସୋସିଆଲ କନେକ୍ସନ୍, ମାନେ ସମାଜ ସହିତ ଆମେ କେମିତି ଯୋଡ଼ି ହେବା, ତ ସେ ଦିଗ ଆମକୁ ଦିଏ। ତ ସେ ଯଦି ଆପଣଙ୍କ ଘରେ କୌଣସି ପେଟ ରୋଗ ଜନିତ ସମସ୍ୟା, ଲିଭର ଡିଜିଜ୍, ଏଇ ଟାଇପ୍ର ଡିଜିଜ୍ ଯଦି ହେଉଥାଏ, ପ୍ରାୟତଃ ଲାଗି ରହୁଥାଏ, ତାହେଲେ ସେ ଜାଗାରେ ଯଦି ପୂର୍ବରେ ଆପଣ ସିଡ଼ି କରୁଛନ୍ତି, ତାହେଲେ କ୍ଲକ୍ ୱାଇଜ୍ କରିବେ। କାହିଁକି ନା ବାୟୁ ଯଦି ଅଧିକା ହେଲା, ଏୟାର ଯଦି ଅଧିକା ହେଲା, ତାହେଲେ ସେ ଘରେ ରହୁଥିବା ଅନ୍ତେବାସୀମାନଙ୍କର ବିଶେଷ କରି ପେଟ ରୋଗ ଜାତୀୟ ସମସ୍ୟା ବୃଦ୍ଧି ପାଇଯାଏ। ତ ବନ୍ଧୁଗଣ, ଏମିତି ରହିଲା ଆପଣଙ୍କର ଚାରୋଟି ଦିଗ। ଆଉ ଗୋଟେ ଦିଗ ମୁଁ ଛାଡ଼ି ଯାଇଛି, ଆପଣ ଖାଲି କହୁଛି ପଶ୍ଚିମ। ପଶ୍ଚିମ ଦିଗରେ ଯଦି ଆପଣ ସିଡ଼ି କରୁଛନ୍ତି, ବିଶେଷ କରି କଣ୍ଟେକ୍ସଟ ୱାଇଜ୍ ଦେଖାଯାଏ, ସେଠି କିଛି ଜାଗାରେ ଆଣ୍ଟି କ୍ଲକ୍ ୱାଇଜ୍ କରାଯାଏ, କିଛି ଜାଗାରେ କ୍ଲକ୍ ୱାଇଜ୍ ବି କରାଯାଏ। ଆଣ୍ଟି କ୍ଲକ୍ ୱାଇଜ୍ କେଉଁଠି କରାଯାଏ ନା ଯେଉଁ ଜାଗାରେ ପଶ୍ଚିମ ଦିଗ ଛୋଟ ଅଛି, ଅର୍ଥ ବ୍ରହ୍ମସ୍ଥାନରୁ ଯଦି ପଶ୍ଚିମ ଦିଗ ଆପଣଙ୍କର ଛୋଟ ଅଛି, ତାହେଲେ ସେ ଜାଗା ଉପରେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ସିଡ଼ି କରିପାରିବେ। ଯଦି ବ୍ରହ୍ମସ୍ଥାନରୁ ପଶ୍ଚିମ ଡାଇରେକ୍ସନ୍ ଆପଣଙ୍କର ଅତ୍ୟଧିକ ବଡ଼ ଅଛି, ଏକ୍ସଟେନସନ୍ ଅଛି ବା ଲେନ୍ଥ ଲମ୍ବା ଅଛି, ତାହେଲେ ସେ ଜାଗାରେ ଆପଣ କ୍ଲକ୍ ୱାଇଜ୍ କରିବେ। କ୍ଲକ୍ ୱାଇଜ୍ କଲେ କ'ଣ ହେବ ନା ଏନର୍ଜି ଫ୍ଲୋ ହାଇ ହେବନି, ବାଲାନ୍ସକୁ ଆସିବ। ଯଦି ଛୋଟ ଅଛି, ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ କଲେ କ'ଣ ହେବ ନା ଏନର୍ଜି ଟିକେ ଅଧିକା ରହିବ। କାରଣ ପଞ୍ଚତତ୍ତ୍ୱକୁ ହିସାବ କରିବାକୁ ଗଲେ ବା ପଞ୍ଚତତ୍ତ୍ୱର ବାସ୍ତୁଶାସ୍ତ୍ରରେ ରୋଲ୍ ଦେଖିବାକୁ ଗଲେ ବହୁତ ଥାଏ, କାହିଁକିନା ମୁଖ୍ୟ ହେଲା ପଞ୍ଚତତ୍ତ୍ୱ ବା ଫାଇଭ୍ ଏଲିମେଣ୍ଟ। ତ ପଶ୍ଚିମ ଦିଗ ବିଶେଷ କରି କ'ଣ ହୁଏ, ଆମର ଇଚ୍ଛା ପୂର୍ତ୍ତି ବା ଆପଣଙ୍କ ଜୀବନରେ ଯାହା ଆପଣ ଭିଜନ୍ ଅଛି, ଯାହା ଆପଣ ଇଚ୍ଛା କରୁଛନ୍ତି, ଯାହା ଆପଣ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେ ସବୁ ଡାଇରେକ୍ଟ, ସେ ସବୁ କାର୍ଯ୍ୟ, ସେ ସବୁ ବିଶେଷ କରି ପଶ୍ଚିମ ଦିଗ ଆମକୁ ଦିଏ। କାହିଁକି ନା ପଶ୍ଚିମ ଦିଗ ହେଉଛି ଶନି ବା ପ୍ଲାନେଟଙ୍କ ଭିତରୁ ଶନି ରିପ୍ରେଜେଣ୍ଟ କରନ୍ତି, ଦେବତାଙ୍କ ଭିତରେ ବିଶେଷ କରି ବିଷ୍ଣୁଙ୍କ ଜାଗା। ତ ବନ୍ଧୁଗଣ, ମୁଁ ଭାବୁଛି ସଠିକ୍ ତଥ୍ୟ ଆପଣଙ୍କୁ ଦେଇଛି। ଯଦି ବି କୌଣସି ଆପଣଙ୍କର କୌଣସି କୋଶ୍ଚିନ୍ ଥାଏ ବା କୌଣସି ମତ ଥାଏ, ଚାହିଁବେ ଯଦି ଚାହିଁଲେ ଆପଣ କିଛି ନାହିଁ, ଆରାମସେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମ୍ପୂର୍ଣ୍ଣ ମୁଁ ଚେଷ୍ଟା କରିବି ଯଥାସମ୍ଭବ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ଆଜି ଏ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲ୍ ନାଁ ବି ଉପରେ ଦିଆଯାଇଛି, ଆପଣ ଚାହିଁଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। କାହିଁକି ନା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବିଶେଷ କରି ହେବ କ'ଣ ନା ମୁଁ ଟିକେ ଖୁସି ହେବି। କାହିଁକିନା ଖୁସି ଗୋଟେ ଜୀବନରେ ବଡ଼ ଜିନିଷ। ତେଣୁକରି ସେଇଟା ନିହାତି ଦରକାର, କାହିଁକିନା କିଛି କିଛି ନୂଆ ଲୋକଙ୍କ ପାଖରେ ଏ ଜିନିଷ ପହଞ୍ଚିବା ବି ଆବଶ୍ୟକ ଅଛି। କାହିଁକିନା ଯେଉଁ ଲୋକ ସିଡ଼ି ବି କରିବା ବା ଷ୍ଟେୟାରଙ୍କ ଉପରେ ବହୁତ ଦ୍ୱନ୍ଦ୍ୱ ବହୁତ ଲୋକଙ୍କର ଥାଏ, ବିଭିନ୍ନ ବାସ୍ତୁବିଦଙ୍କର ବିଭିନ୍ନ ମତ ଥାଏ। ତେଣୁ ଇଏ ଗୋଟେ ଏଇ ଯେଉଁ ଜିନିଷ ଆଜି ଯେଉଁ ବାର୍ତ୍ତା ମୁଁ ଆଜି ଆପଣଙ୍କୁ କହିଲି, ଏଇଟା ସମ୍ପୂର୍ଣ୍ଣ ପୁରା ଇମ୍ପ୍ଲିମେଣ୍ଟ ହେଇଛି ବହୁତ ଜାଗାରେ, ଏଇଟା ସକ୍ସେସଫୁଲ୍ ହେଇଛି। ତେଣୁକରି ଗ୍ରନ୍ଥ ପଢ଼ିକିରି ଭୁସ୍କିନି ମୁଁ କୌଣସି ମତ ବା କୌଣସି ବାର୍ତ୍ତା ସୋସିଆଲ ମିଡ଼ିଆରେ ଦିଏ ନାହିଁ। ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଚାହେଁ, ଏକ୍ସପେରିମେଣ୍ଟ କରେ ବା ରିସର୍ଚ୍ଚ କରେ, ତାପରେ ପୁରା ତଥ୍ୟ ଆସିଲା ପରେ ମୁଁ ଆପଣଙ୍କ ଆଡ଼କୁ ବା ଆପଣଙ୍କ ସାମ୍ନାକୁ ବାର୍ତ୍ତା ଆଣେ। ବହୁତ ଦିନ ପରେ ମୁଁ ଚେଷ୍ଟା କଲି, ଇଏ ଅଲରେଡ଼ି ସକ୍ସେସ୍ ବହୁତ ଜାଗାରେ ହେଇଛି ମୋର। ମୁଁ ସେଥିପାଇଁ କହିଲି ନାଇଁ, ଆଜି ଦର୍ଶକମାନଙ୍କ ଆଗରେ ଏ ଟପିକ୍ ମୁଁ ଆଜି ଉପସ୍ଥାପନ କରିବି। ରହିଲି, ନମସ୍କାର।